ଖୋର୍ଦ୍ଧା ସାରୁଆରେ ଓଟିଭି ଜମି ଦୁର୍ନୀତି ଅଭିଯୋଗ ମାମଲା। ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫଦାରୀ ନେଇ ସୂଚନା ଦେଲା ଇଓଡବ୍ଲ୍ୟୁ। ଦଳିତଙ୍କ ଜମି ହଡପ ଅଭିଯୋଗରେ ଲାଗିଛି ସଙ୍ଗୀନ ଦଫା। କଟକରେ ଚୋରା କଫ୍ ସିରପ୍ ରାକେଟର ପର୍ଦ୍ଦାଫାଶ। 4 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ କଲା ମର୍କତରଙ୍ଗର ପୋଲିସ। ଦୁଇ ଅଭିଯୁକ୍ତ ଗିରଫ, ତଦନ୍ତ ଜାରି। କୋଡ୍ ୱାର୍ଡ ବ୍ୟବହାର ସହିତ ଟାର୍ଗେଟରେ ଥିଲେ ଯୁବଗୋଷ୍ଠୀ। କାଲିଠାରୁ କଟକ ସହରରେ ଆରମ୍ଭ ହେବ ସେରୋ ସର୍ଭେ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ 25ଟି ୱାର୍ଡରେ ହେବ ସର୍ଭେ। ନିୟୋଜିତ ହେବେ 14 ଅଫିସର। ସହରବାସୀଙ୍କ ସ୍ୱାଗତ। ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ। କରୋନା କଟକଣା ପାଇଁ ପୁରୀରେ ନାହିଁ ଭିଡ଼। ଘରେ ରହି ବ୍ରତ କଲେ ହବିଷ୍ୟାଳୀ। ପଞ୍ଚୁକ ପୂର୍ବରୁ ଥରେ ମନ୍ଦିର ଖୋଲିବାକୁ ହବିଷ୍ୟାଳୀଙ୍କ ଅନୁରୋଧ। ସେପଟେ ଉତ୍ତର ଓ ଦକ୍ଷିଣ ଦ୍ୱାର କାଉଣ୍ଟରରୁ ମହାପ୍ରସାଦ ନେଲେ ଭକ୍ତ। କରୋନା କଟକଣା ଭିତରେ ବ୍ରହ୍ମପୁରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ଘରେ ଘରେ ତାସ ଖେଳ ସହିତ ପିଠା ମିଠାର ଆସର। କଟକଣା ଯୋଗୁଁ ଘରେ ଜମୁଛି ତାସ ଖେଳର ଆସର।